ପ୍ରକୃତି କୋଳରେ ସଭିଏଁ ସମାନ, ସିଏ ମଣିଷ ହେଉ ଅବା ପଶୁ, ସମସ୍ତଙ୍କୁ ପ୍ରକୃତି ତା ପିଠିରେ ବସାଇଛି। ହେଲେ ଦିନକୁ ଦିନ ଲୋକେ ଜାଗା ପାଇଁ ଯେମିତି ଜଙ୍ଗଲମୁହାଁ ହେଉଛନ୍ତି, ଠିକ୍ ସେମିତି ଜଙ୍ଗଲୀ ଜନ୍ତୁମାନେ ମଧ୍ୟ ବାସହରା ହୋଇ ଜନବସତି ମୁହାଁ ହେଉଛନ୍ତି। ଆଉ ଏହାପରେ ଆରମ୍ଭ ହେଉଛି ମଣିଷ ଓ ଜଙ୍ଗଲୀ ଜନ୍ତୁଙ୍କ ମଧ୍ୟରେ ଲଢ଼େଇ। ତେବେ ଜୀବଜନ୍ତୁଙ୍କ ପ୍ରକୃତ ସ୍ଥାନ ଜଙ୍ଗଲ ଏବଂ ଏହାକୁ ନଷ୍ଟ କରନ୍ତୁ ନାହିଁ ବୋଲି ମଣିଷ ଜାତିକୁ ବାଲୁକା କଳାରେ ବୁଝାଇଛନ୍ତି ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। ପୁରୀ ବେଳାଭୂମିରେ ସୁଦର୍ଶନଙ୍କ ଏମିତି ଏକ ଚିତ୍ର, ଯାହାକୁ ଦେଖିଲେ ସଭ୍ୟ ସମାଜରେ ଥିବା ଲୋକଙ୍କ ଆଖି ଓଦା ଓଦା ହୋଇଯିବ। ଦେଖନ୍ତୁ ଏହି ଚିତ୍ରକୁ, ସତେ ଯେମିତି ହାତୀ ଛୁଆଟି ଗଛ ଗଣ୍ଡିକୁ ଧରି କାନ୍ଦି କାନ୍ଦି କହୁଛି, ଆମକୁ ବଞ୍ଚିବାକୁ ଦିଅ, ଶାନ୍ତିରେ ରହିବାକୁ ଦିଅ, ଆମ ଘରକୁ ଭାଙ୍ଗି ଦିଅ ନା କି ଆମ ବାସସ୍ଥାନକୁ ଜାଳି ପୋଡ଼ି ନଷ୍ଟ କରିଦିଅ ନା। ଜଙ୍ଗଲୀ ଜନ୍ତୁକୁ ନେଇ ସୁଦର୍ଶନଙ୍କ ଏହି ହୃଦୟସ୍ପର୍ଶୀ ବାଲୁକା କଳାକୁ ଟ୍ୱିଟରରେ ଅନେକ ବୁଦ୍ଧିଜୀବୀମାନେ ପ୍ରଶଂସା କରିଛନ୍ତି। ଆଉ ଯେଉଁମାନେ ବଣ ଜଙ୍ଗଲ ନଷ୍ଟ କରି ବଣୁଆ ଜନ୍ତୁଙ୍କ ବାସସ୍ଥାନକୁ କାଟି ପଦା କରିଦେଉଛନ୍ତି, ସେମାନଙ୍କୁ ବେଳ ଥାଉ ଥାଉ ସୁଧୁରି ଯିବାକୁ ସୋସିଆଲ ମିଡିଆରେ ଆହ୍ୱାନ ଦେଇଛନ୍ତି ବୁଦ୍ଧିଜୀବୀ। Bureau report, Kanak news.